ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଗୁଳି ଫୁଟାଇ ହୋମିଓପାଥି ଡାକ୍ତରଙ୍କଠାରୁ 50 ଲକ୍ଷ ଲୁଟ୍ ଅଭିଯୋଗ। ଜମି କିଣିବା ପାଇଁ ଭୁବନେଶ୍ୱରରୁ ଟଙ୍କା ନେଇ ଯାଉଥିବା ବେଳେ କଟକ ଢେଙ୍କାନାଳ ରାସ୍ତା କପୁରସିଂ ନିକଟରେ ଝାମ୍ପି ନେଲେ ତିନି ଦୁର୍ବୃତ୍ତ। ପୋଲିସର ଛାନଭିନ୍। ରାଜ୍ୟରେ କୃଷି ଋଣ ସୁଧ ଛାଡ଼ରେ ମହାଘୋଟାଲାର ଗନ୍ଧ। ନାବାର୍ଡ ଧରିଲା 168 କୋଟି। 5 ବର୍ଷରେ 600 କୋଟିରୁ ଅଧିକ ଚଳୁ ଅଭିଯୋଗ। ତଦନ୍ତ ପରେ ନାବାର୍ଡର କାର୍ଯ୍ୟାନୁଷ୍ଠାନ ସୁପାରିଶ। ମିଶନ ପାଟକୁରା ପାଇଁ ବିଜେଡିର ଚକ୍ରବ୍ୟୁହ। ବିଜୟଙ୍କୁ ବିଧାନସଭା ପୁରାଇ ନ ଦେବା ପାଇଁ ପଞ୍ଚାୟତ ଜଗିଛନ୍ତି ଗଣ୍ଡା ଗଣ୍ଡା ମନ୍ତ୍ରୀ ଓ ବିଧାୟକ। ତେଣେ ସ୍ୱତନ୍ତ୍ର ରଣନୀତି ସହ ଆଗଉଛି ବିଜେପି, ରେସ୍ରେ କଂଗ୍ରେସ ପଛରେ। ଘୋଷଯାତ୍ରା ଗହଳି ବେଳେ ପୁରୀରେ ଲଜ୍ଜା। ଆଦିବାସୀ ନାବାଳିକାଙ୍କୁ ବସ୍ ଭିତରେ ଦୁଷ୍କର୍ମ, ଅଭିଯୁକ୍ତ ହେଲ୍ପର ଗିରଫ। ଏହି ଘଟଣାକୁ ନେଇ ତେଜିଲା ରାଜନୀତି। ଏବଂ ଏଣିକି ବିନା ଶଙ୍କାରେ କୋର୍ଟରେ ବୟାନ ଦେବେ ସାକ୍ଷୀ। ସୁରକ୍ଷା ଲାଗି ସ୍ୱତନ୍ତ୍ର ଯୋଜନା କରିଥିବା ହାଇକୋର୍ଟକୁ ଜଣାଇଲେ ରାଜ୍ୟ ସରକାର। ସାକ୍ଷୀଙ୍କୁ ବିପଦ ନେଇ ଅନୁଧ୍ୟାନ କରିବ ଜିଲ୍ଲା କମିଟି। ବୁଲେଟିନ୍ ଆରମ୍ଭ କରିବା କ୍ରିକେଟ ବିଶ୍ୱକପ୍ ସମ୍ପର୍କିତ ଖବରରୁ। ମାଞ୍ଚେଷ୍ଟରରେ ମହାଲଢ଼େଇ। ଓଲ୍ଡ ଟ୍ରାଫୋର୍ଡ ଗ୍ରାଉଣ୍ଡରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିବା ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ ବର୍ଷା ଯୋଗୁଁ ଏବେ ବନ୍ଦ ରହିଛି। ନ୍ୟୁଜିଲାଣ୍ଡ 46.1 ଓଭରରେ 5 ୱିକେଟ୍ ହରାଇ 211 ରନ୍ କରିଥିବା ବେଳେ ବର୍ଷା ହୋଇଥିଲା ଏବଂ କିୱି କ୍ୟାପ୍ଟେନ୍ ୱିଲିୟମସନ୍ 67 ରନ୍ କରି ଆଉଟ୍ ହୋଇଥିବା ବେଳେ ରସ୍ ଟେଲର 67 ରନ୍ରେ ଅପରାଜିତ ଅଛନ୍ତି। ଟସ୍ ଜିତି କିୱି ଟିମ୍ ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ବି ଭାରତୀୟ ବୋଲରଙ୍କ ମାପଚୁପ ବୋଲିଂ ଯୋଗୁଁ ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନ୍ମାନେ ହାତ ଖୋଲା ସଟ୍ ଖେଳିପାରିନଥିଲେ। ଭାରତ ପକ୍ଷରୁ ଭୁବନେଶ୍ୱର କୁମାର, ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା ଏବଂ ଚହଲ ପ୍ରତ୍ୟେକ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ଫ୍ୟାନ୍ଙ୍କ ଅପେକ୍ଷା କେତେବେଳେ ପାଗରେ ଉନ୍ନତି ଆସିବ ଆଉ ଖେଳ ପୁଣି ଆରମ୍ଭ ହେବ। ଯଦି ଆଜି କୌଣସି କାରଣରୁ ମ୍ୟାଚ୍ ସମ୍ପୂର୍ଣ୍ଣ ନ ହୋଇପାରେ, ତେବେ ଆସନ୍ତାକାଲି ରିଜର୍ଭ ଡେ ରହିଛି। ଆଜି ମ୍ୟାଚ୍ ଯେଉଁଠି ଅଟକିଛି, ଆସନ୍ତାକାଲି ପୁଣି ସେଇଠୁ ଖେଳାଯିବ। ପରବର୍ତ୍ତୀ ଖବରକୁ କଟକ ଜିଲ୍ଲା ଆଠଗଡ଼ ପାଖ କପୁରସିଂ ରାସ୍ତାରେ ଗୁଳି ଚଳାଇ ଲୁଟ୍। କଟକ ଢେଙ୍କାନାଳ ରାସ୍ତାର କପୁରସିଂ ପାଖରେ ଜଣେ ହୋମିଓପାଥି ଡାକ୍ତରଙ୍କଠାରୁ ଦୁର୍ବୃତ୍ତମାନେ 50 ଲକ୍ଷ ଟଙ୍କା ଲୁଟ୍ କରିନେଇଛନ୍ତି। ଢେଙ୍କାନାଳର ହୋମିଓପାଥି ଡାକ୍ତର ଜଣକ ଜମି କିଣିବା ଲାଗି ଭୁବନେଶ୍ୱରରୁ କାର୍ ଯୋଗେ 50 ଲକ୍ଷ ଟଙ୍କା ନେଇ ଯାଉଥିଲେ। କପୁରସିଂ ପାଖରେ ତିନି ଜଣ ଯୁବକ ଏକ ବାଇକ୍ରେ ଆସି ଡାକ୍ତରଙ୍କ କାର୍କୁ ଅଟକାଇଥିଲେ। କାର୍ ଅଟକିବା ପରେ ୱିଣ୍ଡସିଲ୍କୁ ଗୁଳି ଚଳାଇଥିଲେ। ଏହାପରେ ଡାକ୍ତରଙ୍କ ପାଖରୁ ଟଙ୍କା ବ୍ୟାଗ୍ ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ। ଗୁରୁଡ଼ିଝାଟିଆ ପୋଲିସ ଏହି ଘଟଣାର ତଦନ୍ତ କରୁଛି।
ମାନେ କାଦୁଅ ଭଳିଆ ପକେଇଦେଲେ ସେ ଛିଟା ଛିଟିକା ଗୁଡ଼ା। ସେ ପକେଇଦେଲା ପରେ ମୋ ଗାଡ଼ି ଯେତେବେଳେ ଭିତରକୁ ପଶିଗଲା, ସେ କେଟିଏମ୍ଟା ଆଣିକି ଆଗରେ ରଖିଦେଲେ। ଆଗରେ ରଖିଦେଇକି ବନ୍ଧୁକ ମୋତେ ଦେଖେଇଲେ। ତାକୁ ବାଡ଼େଇଲେ ଆଗ ସେ କାଚଟାକୁ, କହିଲେ ଖୋଲ ଖୋଲ କହିଲେ। ତାପରେ ସେ ସାର୍ଙ୍କୁ କହିଲେ, ସାର୍ ଯେତେବେଳେ ମିଛୁଟା କହିଲେ, ନାଇଁ ମିଛୁଟାର ଗୁଳି ତୁ ଚଲା। ମୁଁ ଯେତେବେଳେ ତାକୁ ଆଉ ଥରେ ଚଲେଇଦେଲି, ଆର ପିଲାଟା ବାଡ଼େଇଦେଲି ଗୋଟେ ପିଲାଟେ, ସେ ଏଠି ଫାୟାରିଂ କରିଦେଲା। ପଇସା ଥିଲା ସେଥିରେ, ବ୍ୟାଗ୍ଟା ନେଇକି ପଳେଇଲେ।
କୃଷି ଋଣ ସୁଧ ଛାଡ଼ରେ ମହାଘୋଟାଲା। ନାବାର୍ଡର ତଦନ୍ତ ରିପୋର୍ଟରେ ଏହା ପଦାକୁ ଆସିବା ପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଛି। କେବଳ 2016-17 ବର୍ଷରେ 168 କୋଟିର ଅନିୟମିତତା ହୋଇଥିବା ବେଳେ 5 ବର୍ଷରେ ଘୋଟାଲାର ପରିମାଣ 600 କୋଟିରୁ ଅଧିକ ହେବ ବୋଲି ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଘୋଟାଲାର ପରିମାଣ 800 କୋଟିଠୁ ବି ଅଧିକ ବୋଲି କହିଛନ୍ତି ସେତେବେଳର ସମବାୟ ମନ୍ତ୍ରୀ। ଏନେଇ ଆଜି ଲୋକାୟୁକ୍ତଙ୍କ ପାଖରେ ଫେରାଦ ହୋଇଛନ୍ତି କିଛି ସୂଚନା ଅଧିକାର କର୍ମୀ। ତେବେ ଯେଉଁ ଅଫିସରଙ୍କ ନାଁରେ ଅଭିଯୋଗ ଆସିଛି, ସେ ଏହାକୁ ଖଣ୍ଡନ କରିବା ସହିତ ନାବାର୍ଡର ରିପୋର୍ଟ ଭୁଲ ବୋଲି କହିଛନ୍ତି।
ଚାଷୀଙ୍କୁ ଦିଆଯାଉଥିବା କୃଷି ଋଣର ସୁଧ ଛାଡ଼ରେ ବଡ଼ ଧରଣର ଘୋଟାଲାର ଗନ୍ଧ। ନାବାର୍ଡର ତଦନ୍ତ ରିପୋର୍ଟ ଏହି ଅନିୟମିତତା ଉପରୁ ପରଦା ହଟାଇଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବ୍ୟାଙ୍କକୁ ସୁଧ ଛାଡ଼ ବାବଦକୁ ଦେଉଥିବା ଟଙ୍କାରେ ଏହି କେଳେଙ୍କାରୀ ହୋଇଛି। 2016-17 ବର୍ଷରେ କୃଷି ଋଣ ସୁଧ ଛାଡ଼ ବାବଦକୁ କେନ୍ଦ୍ର ପାଖରୁ ନାବାର୍ଡ ମାଧ୍ୟମରେ 56 କୋଟି ଟଙ୍କା ଅଧିକ ଆସିଛି। ଏଥିରୁ ରାଜ୍ୟ ସମବାୟ ବ୍ୟାଙ୍କ ଖାତାକୁ 21 କୋଟି ଯାଇଥିବା ବେଳେ ଜିଲ୍ଲା କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଖାତାକୁ ଯାଇଛି 35 କୋଟି। ସେହି ବର୍ଷ ଓଡ଼ିଶା ସରକାରଙ୍କ ପାଖରୁ ମଧ୍ୟ କୃଷି ଋଣ ସୁଧ ଛାଡ଼ ବାବଦକୁ ସମୁଦାୟ 112 କୋଟି ଟଙ୍କା ଅଧିକ ଆଣିଛନ୍ତି ସମବାୟ ବ୍ୟାଙ୍କ। 2012-13ରୁ 16-17 ପର୍ଯ୍ୟନ୍ତ 5 ବର୍ଷରେ ସୁଧ ଛାଡ଼ ବାବଦକୁ 600 କୋଟିରୁ ଅଧିକ ଟଙ୍କା ଚଳୁ ହୋଇଥିବା ଅଭିଯୋଗ ହୋଇଛି। ତତ୍କାଳୀନ ସମବାୟ ବ୍ୟାଙ୍କର ଏମ୍ଡି ଏହି କେଳେଙ୍କାରୀର କାର୍ପଟଦାର ବୋଲି ନାବାର୍ଡ ରିପୋର୍ଟ ଆଧାରରେ ଲୋକାୟୁକ୍ତଙ୍କ ନିକଟରେ ଫେରାଦ ହୋଇଛନ୍ତି କିଛି ସୂଚନା ଅଧିକାର କର୍ମୀ। କୃଷି ଋଣ ସୁଧ ଛାଡ଼ ବ୍ୟତୀତ ସମବାୟ ସମିତିଗୁଡ଼ିକର କମ୍ପ୍ୟୁଟରକରଣ, କିଷାନ କ୍ରେଡିଟ୍ କାର୍ଡକୁ ରୂପେ କାର୍ଡରେ ପରିବର୍ତ୍ତନ ପ୍ରକ୍ରିୟାରେ ବି ବ୍ୟାପକ ଦୁର୍ନୀତି ହୋଇଥିବା ଲୋକାୟୁକ୍ତଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି।
Odisha State Cooperative Bank scam ହେଉଛି ଗୋଟେ ବଡ଼ ସ୍କାମ୍, ଯେଉଁଥିରେ ହାରାହାରି more than 600 crores scam ଏଥିରେ ହେଇଛି, ଫ୍ରଡ଼୍ ହେଇଛି, ଫର୍ଜରୀ ହେଇଛି, ଗ୍ରସ୍ ଫାଇନାନ୍ସିଆଲ ଇରେଗୁଲାରିଟି ହେଇଛି। ନାବାର୍ଡ଼ ସେଇଟା ଡିଟେଲ୍ସ ନାବାର୍ଡ଼ ତା ରିପୋର୍ଟରେ ଆଣିଛି। ଆଜି ଆମେ ଓଡ଼ିଶା ଲୋକାୟୁକ୍ତରେ କେସ୍ କରିବା ପାଇଁ ଆସିଛୁ।
ଏପଟେ ସେତେବେଳେ ସମବାୟ ବ୍ୟାଙ୍କ ଏମଡି ତୁଷାରକାନ୍ତି ପଣ୍ଡା କିନ୍ତୁ ଅଭିଯୋଗ ସମ୍ପୂର୍ଣ୍ଣ ଅମୂଳକ ବୋଲି କହିଛନ୍ତି। ଏମିତିକି ନାବାର୍ଡର ପ୍ରଥମ ତଦନ୍ତ ରିପୋର୍ଟକୁ ସେ ଭୁଲ ବୋଲି କହିଛନ୍ତି। ଦ୍ୱିତୀୟ ରିପୋର୍ଟ ଦେଖାଇ ସେ କହିଛନ୍ତି, ତାଙ୍କ ନାଁରେ ଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଛ। ତେବେ ସେତେବେଳର ସମବାୟ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ କିନ୍ତୁ କହିଛନ୍ତି, ଘୋଟାଲାର ପରିମାଣ 800 କୋଟି ହେବ। ଏନେଇ ଭିଜିଲାନ୍ସ ତଦନ୍ତ ପାଇଁ ସେ ଲେଖିଥିଲେ ବି କରାଯାଇନଥିଲା ବୋଲି ଦାମ ଅଭିଯୋଗ କରିଛନ୍ତି।
ସେ ରିପୋର୍ଟରେ ଗୁଡ଼ିଏ କପୋଳକଳ୍ପିତ କଥା ତାଙ୍କର ଯେଉଁ ଯିଏ କରିଛନ୍ତି, ଇନ୍ସପେକ୍ସନ୍ କରିଛନ୍ତି, ସେ ଲେଖିଛନ୍ତି ଯାହାର କୌଣସି ସତ୍ୟତା ନାହିଁ। ଏବଂ ସେ ରିପୋର୍ଟ ଯେତେବେଳେ ସ୍କ୍ରୁଟିନି କରାଗଲା ତାଙ୍କ କେନ୍ଦ୍ରୀୟ କାର୍ଯ୍ୟାଳୟ ବମ୍ବେରେ, ସେମାନେ ସେଗୁଡ଼ିକ ସବୁ କାଟି ଦେଇଛନ୍ତି। ସେ ମୋର କିଛି ଭୂମିକା ନାହିଁ, ଏମ୍ଡିର କୌଣସି ଭୂମିକା ନାହିଁ। ଗୋଟେ ସିଷ୍ଟମ ଅଛି, ସେ ସିଷ୍ଟମ ଅନୁସାରେ ଟଙ୍କା କ୍ଲେମ୍ କରାଯାଏ।
ପାଖାପାଖି 800 କୋଟି ଟଙ୍କାର ସ୍କାମ୍ ସେଠି ଥିଲା। ମୁଁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର କଲି, ରେଜିଷ୍ଟର 65 ଏନକ୍ୱାରି କରନ୍ତୁ, ତାକୁ କରାଗଲା ନାହିଁ। ପରବର୍ତ୍ତୀ କାଳରେ ମୁଁ ଲେଖିବାକୁ ଭିଜିଲାନ୍ସ ଏନକ୍ୱାରି କରାଯାଉ, ତାକୁ କରାଗଲା ନାହିଁ।
ରାଜ୍ୟରେ ପାଖାପାଖି 25 ଲକ୍ଷ ଚାଷୀଙ୍କୁ ସମବାୟ ବ୍ୟାଙ୍କ ମାଧ୍ୟମରେ ବର୍ଷକୁ 8000 କୋଟିର ଋଣ ଦିଆଯାଇଥାଏ। 50,000ରୁ କମ୍ ଋଣ ନେଇଥିବା ଚାଷୀ 1% ହାରରେ ସୁଧ ପଇଠ କରନ୍ତି। 50,000ରୁ 3 ଲକ୍ଷ ପର୍ଯ୍ୟନ୍ତ ଋଣ ନେଇଥିଲେ 2% ହାରରେ ସୁଧ ଦେବାକୁ ପଡ଼େ। ତେବେ ସମବାୟ ବ୍ୟାଙ୍କ ନାବାର୍ଡଠାରୁ 4.5% ସୁଧରେ ଟଙ୍କା ଆଣି ଚାଷୀଙ୍କୁ ଦେଇଥାନ୍ତି। ଏହି ସୁଧ ଛାଡ଼ ବାବଦ କ୍ଷତି ଭରଣା ଲାଗି କେନ୍ଦ୍ର ଓ ରାଜ୍ୟ ସରକାର ସମବାୟ ବ୍ୟାଙ୍କକୁ ଟଙ୍କା ଦେଇଥାନ୍ତି। ତେବେ କୃଷି ଋଣ ସୁଧ ରିହାତି ପ୍ରକ୍ରିୟାରେ ଦୁର୍ନୀତିର ଆଭାସ ପାଇ ଅର୍ଥ ବିଭାଗ 2017 ଅକ୍ଟୋବରରେ 27 କୋଟି ଟଙ୍କା ଦେବାକୁ ମନା କରିଦେଇଥିଲା। ଏଣେ ଋଣ ସୁଧ ଘୋଟାଲା ନେଇ ବର୍ତ୍ତମାନର ସମବାୟ ମନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱର କ୍ୟାମେରାମ୍ୟାନ ସ୍ମୃତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବିଜୟ ମହାପାତ୍ରଙ୍କୁ କୌଣସି ମତେ ବିଧାନସଭାରେ ପୁରାଇ ନ ଦେବାକୁ ପାଟକୁରାରେ ବିଜେଡିର ସ୍ୱତନ୍ତ୍ର ସମରସଜା। ପଞ୍ଚାୟତରୁ ବ୍ଲକ ଯାଏ ଗଡ଼ ଜଗିଛନ୍ତି ଗଣ୍ଡା ଗଣ୍ଡା ମନ୍ତ୍ରୀ, ବିଧାୟକ ଆଉ ନେତା। ନିର୍ଦ୍ଦିଷ୍ଟ ନେତାଙ୍କୁ ନିର୍ଦ୍ଦିଷ୍ଟ ବ୍ଲକ ଓ ପଞ୍ଚାୟତ ଦାୟିତ୍ୱ ଦିଆଯାଇଛି। ଦଳର ଷ୍ଟ୍ରାଟେଜି ଦେଖିଲେ ଲାଗୁଛି ସ୍ୱାଭିମାନର ଲଢ଼େଇରେ ବିଜୟ ମହାପାତ୍ରଙ୍କର ପଲ୍ଲା କାଳେ ଭାରି ହୋଇଯିବ। ସେଥିପାଇଁ ଆଦୌ ରିସ୍କ ନେବା ପାଇଁ ଚାହୁଁନି ବିଜେଡି। କାଉଣ୍ଟର ପାଇଁ ବିଜେପି ତାର ରଣନୀତି ଅନୁସାରେ ଆଗକୁ ବଢୁଥିବା ବେଳେ ରେସ୍ରେ କିନ୍ତୁ ପଛରେ ପଡ଼ିଯାଇଛି କଂଗ୍ରେସ।
ମିଶନ ପାଟକୁରା ପାଇଁ ବିଜେଡିର ଚକ୍ରବ୍ୟୁହ। ପ୍ରତିପକ୍ଷକୁ ମାତ ଦେବାକୁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଷ୍ଟ୍ରାଟେଜି। ବିଜୟ ମହାପାତ୍ରଙ୍କୁ ବିଧାନସଭାରେ ପୁରାଇ ନ ଦେବା ପାଇଁ ପାଟକୁରାରେ ଦଳର ଜବରଦସ୍ତ ତୟାରୀ। ପଞ୍ଚାୟତରୁ ବ୍ଲକ ଯାଏଁ ଗଡ଼ ଜଗିଛନ୍ତି ଗଣ୍ଡା ଗଣ୍ଡା ମନ୍ତ୍ରୀ, ବିଧାୟକ ଏବଂ ବରିଷ୍ଠ ନେତା। ଡେରାବିଶ ବ୍ଲକ, ଏହି ବ୍ଲକର 26ଟି ପଞ୍ଚାୟତ ମଧ୍ୟରୁ 14 ପଞ୍ଚାୟତ ଦାୟିତ୍ୱରେ ଅଛନ୍ତି ଦଳର ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା। ଅନ୍ୟ 12ଟି ପଞ୍ଚାୟତ କଥା ବୁଝୁଛନ୍ତି ମନ୍ତ୍ରୀ ଅରୁଣ ସାହୁ। ବରିଷ୍ଠ ବିଧାୟକ ପ୍ରତାପ ଦେବ ବ୍ଲକ ସଂଯୋଜକ ଦାୟିତ୍ୱରେ ଅଛନ୍ତି। ଏମାନଙ୍କ ବାଦ ମନ୍ତ୍ରୀ ସମୀର ଦାସ, ରଘୁନନ୍ଦନ ଦାସଙ୍କୁ ମଧ୍ୟ ଦୁଇଟି ଲେଖାଏଁ ପଞ୍ଚାୟତର ଦାୟିତ୍ୱ ଦିଆଯାଇଛି। ତାଛଡ଼ା କିଛି ବିଧାୟକ ଏବଂ ନେତାଙ୍କୁ ମଧ୍ୟ ଦୁଇ ଦୁଇଟି ପଞ୍ଚାୟତର ଦାୟିତ୍ୱ ଦିଆଯାଇଛି। ଗରଦପୁର ବ୍ଲକ, ଏହି ବ୍ଲକ ଦାୟିତ୍ୱରେ ରହିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବ୍ଲକର 18ଟି ପଞ୍ଚାୟତ ମଧ୍ୟରୁ ମନ୍ତ୍ରୀ ସୁଶାନ୍ତ ସିଂ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଦୁଇଟି ଲେଖାଏଁ ପଞ୍ଚାୟତର ଦାୟିତ୍ୱ ମିଳିଥିବା ବେଳେ ବିଧାୟକ ପ୍ରଣବ ବଳବନ୍ତରାୟ, ବ୍ୟୋମକେଶ ରାୟ ଏବଂ ଅନ୍ୟ ନେତାମାନଙ୍କୁ ଦୁଇଟି ଲେଖାଏଁ ପଞ୍ଚାୟତର ଦାୟିତ୍ୱ ନ୍ୟସ୍ତ କରିଛି ଦଳ। ମାର୍ଶାଘାଇ ବ୍ଲକ, ଏହି ବ୍ଲକର 7ଟି ପଞ୍ଚାୟତକୁ ସ୍ୱତନ୍ତ୍ର ଫୋକସ୍ କରିଛି ବିଜେଡି। ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ବିଧାୟକ ଅତନୁ ସବ୍ୟସାଚୀ ନାୟକ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ କାନ୍ଧରେ ରହିଛି ଏହି ବ୍ଲକର ବୋଝ। ଏମାନଙ୍କ ବାଦ ବିଧାୟକ ପ୍ରଶାନ୍ତ ବେହେରା, ଶାରଦା ନାୟକ ଏବଂ ଅନ୍ୟ କିଛି ପୁରୁଖା ନେତାଙ୍କ ମଧ୍ୟରେ ବଣ୍ଟାଯାଇଛି ପଞ୍ଚାୟତୱାରୀ ଦାୟିତ୍ୱ।
ସହଜ କୂଟନୀତି ପ୍ରୟୋଗ କରିକରି ନବୀନ ବାବୁ ତାଙ୍କୁ ଏତେ ବର୍ଷ ଧରିକରି ଓଡ଼ିଶା ବିଧାନସଭାରୁ ବାହାର ରଖିଛନ୍ତି, ସେଇଟା ଲୋକ ବୁଝି ସାରିଛନ୍ତି ଆଉ ଏଥର ସୁନିଶ୍ଚିତ ଆକାରରେ ବିଜୟ ବାବୁଙ୍କୁ ବିଜୟୀ କରିକରି ପଠାଇବେ।
ପ୍ରତ୍ୟେକ ଗାଁରେ ଜନସାଧାରଣଙ୍କ ଭିତରେ ଗୋଟେ ଉତ୍ସାହ ଅଛି ଏବଂ ତାଙ୍କର ମନୋବୃତ୍ତିରୁ ଜଣାପଡ଼ୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ପ୍ରତି ଏବଂ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ଏବଂ ବିଜୁ ଜନତା ଦଳ ପ୍ରାର୍ଥିନୀଙ୍କ ପ୍ରତି ସମର୍ଥନ ଅଛି।
ସେପଟେ ବିଜେଡିକୁ ଚେକ୍ ଦେବାକୁ ବିଜେପି ମଧ୍ୟ ନିଜସ୍ୱ ରଣନୀତି ସହିତ ଆଗକୁ ବଢୁଛି। ବରିଷ୍ଠ ନେତା କେଭି ସିଂଦେଓ, ମନମୋହନ ସାମଲ ଏବଂ ଭୃଗୁ ବକ୍ସିପାତ୍ରଙ୍କୁ ଦଳ ପାଟକୁରାର ଦାୟିତ୍ୱ ଦେଇଛି। ଆଉ କିଛି ବିଧାୟକ ଏବଂ ନେତା ମଧ୍ୟ ବିଭିନ୍ନ ବ୍ଲକ ଏବଂ ପଞ୍ଚାୟତରେ ରହି ବିଜୟଙ୍କ ପାଇଁ ପ୍ରଚାର କରିବେ। ବିଜେଡି ବିଜେପି ଏହି ହାଇ ଭୋଲ୍ଟେଜ ଟକ୍କର ଭିତରେ କିନ୍ତୁ ପଛରେ ପଡ଼ିଯାଇଛି କଂଗ୍ରେସ। ତଥାପି ଟିମ୍ ଗଠନ କରି ଏବଂ ବିଧାୟକଙ୍କୁ ନେଇ ଦଳ କ୍ୟାମ୍ପେନ୍ କରିବାକୁ ଷ୍ଟ୍ରାଟେଜି କରିଛି।
କଂଗ୍ରେସ ମଇଦାନରେ ଅଛି। କଂଗ୍ରେସର ଟିକେ ବାତ୍ୟା ହେଇଯାଇଛି, ଆମେ ଟିକେ ଶୋଇପଡ଼ିଛୁ। ଆମେ ଚେଇଁକୁ ଉଠିଲୁଣି। ଆମର ଯେତେ ଏମଏଲଏ ଆମେ ସମସ୍ତେ ଯିବୁ ଦେବେ। ଆମେ ଯାହା ଯେଉଁଠି ଯେଉଁ ବ୍ଲକ ଦେବେ ଯେଉଁ ପଞ୍ଚାୟତ ଦେବେ ଆମେ ସେଇଠି ରହି କାମ କରିବୁ।
ବିଜୁ ଜନତା ଦଳର ଯେଉଁମାନେ ଆସିଛନ୍ତି ସବୁ ଆମ ପାଇଁ କାମ କରୁଛନ୍ତି। ବିଜୁ ଜନତା ଦଳ ପୁରା ପ୍ରଚାର କରୁଛି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ମହାପାତ୍ର କେମିତି ଜିତିକି ଯାଆନ୍ତୁ, ଏବଂ ଏଥରକ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ମହାପାତ୍ର ନିଶ୍ଚିତ ଭାବରେ ଜିତିବେ, ଏଥିରେ ତିଳେ ମାତ୍ର ସନ୍ଦେହ।
ଆମ ଦଳର ଲୋକମାନେ ଯାଇକିନି ତାଙ୍କ ଦଳ ପାଇଁ ପ୍ରଚାର କରିବା ଭାବୁଛନ୍ତି, ତେବେ ତାଙ୍କ ଦଳର ଯେଉଁମାନେ ନେତା ଅଛନ୍ତି ଏବଂ ସେଠିକି ଯାଉଛନ୍ତି, ସେମାନେ ତାମାନେ ଆମ ବିଜୁ ଜନତା ଦଳକୁ ସାହାଯ୍ୟ କରିବା ପାଇଁ ଯାଉଛନ୍ତି। ଆମେ ନିଶ୍ଚିନ୍ତ ରୂପେ 30,000ରୁ 40,000 ଭୋଟ ବ୍ୟବଧାନରେ ଜିତିବୁ।
ଏବେ ଦଳୀୟ ନେତାମାନେ ପ୍ରଚାର ଆରମ୍ଭ କରିଛନ୍ତି। ଆଗକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ ମହାପାତ୍ରଙ୍କ ସହିତ ମନୋଜ ସ୍ୱାଇଁ ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ସାରା ବିଶ୍ୱର ନଜର ରହିଛି ଶ୍ରୀକ୍ଷେତ୍ର ପୁରୀ ଉପରେ। ଛୁଟୁଛି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସୁଅ। ହେଲେ ତାରି ଭିତରେ ସାମ୍ନାକୁ ଆସିଛି ଲଜ୍ଜାଜନକ ଘଟଣା। ଆଦିବାସୀ ନାବାଳିକାଟିକୁ ବସ୍ ଭିତରେ କରାଯାଇଛି ଦୁଷ୍କର୍ମ। ଆଶ୍ରୟ ଦେବାର ଆଶା ଦେଖାଇ ବସ୍ ହେଲ୍ପର ଜଣକ ନାବାଳିକାର ଲୁଟିଛି ଇଜ୍ଜତ। ସଭ୍ୟ ସମାଜକୁ ନିନ୍ଦା କଲା ଭଳି ଏହି ଚାଞ୍ଚଲ୍ୟକର ଅଭିଯୋଗ ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରି ଏ ଘଟଣାର ଖୋଲତାଡ଼ କରୁଥିବା ବେଳେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ।
ପୁଣ୍ୟକ୍ଷେତ୍ରରେ ପାପ, ଧର୍ମର ଧାମରେ ଅଧର୍ମର କାଣ୍ଡ। ଆଉ ସେହି ଘଟଣା ପଛର ଏ ହେଉଛନ୍ତି ମାଷ୍ଟରମାଇଣ୍ଡ, ଯାହାଙ୍କ ବିରୋଧରେ ଆସିଛି ଆଦିବାସୀ ନାବାଳିକାଙ୍କୁ ଦୁଷ୍କର୍ମ ଭଳି ସଙ୍ଗୀନ ଅଭିଯୋଗ। କେନ୍ଦୁଝର ଜିଲ୍ଲାର ଏହି ପୀଡ଼ିତାଙ୍କ ଅଭିଯୋଗ ଅନୁଯାୟୀ କାଲି କଟକରୁ ଏକ ଏସି ଡିଲକ୍ସ ବସ୍ରେ ସେ ପୁରୀ ଆସୁଥିଲେ, କିନ୍ତୁ ନିଦ ଲାଗିଯିବାରୁ ମାଳତୀ ପାଟପୁର ବଦଳରେ ବସ୍ଷ୍ଟାଣ୍ଡ ପହଞ୍ଚି ଯାଇଥିଲେ। ସେତେବେଳକୁ ରାତି ପ୍ରାୟ 9ଟା। ଏହାର ସୁଯୋଗ ନେଇ ସେହି ବସ୍ର ହେଲ୍ପର ଜଣକ ବୁଝାସୁଝା କରି ବସ୍ରେ ଶୋଇପଡ଼ିବାକୁ କହିଥିଲେ। ଶୋଇପଡ଼ିବା ପରେ ଶରଧା ବାଲିରେ ବସ୍ ଭିତରେ ନାବାଳିକାଙ୍କୁ ସେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ପୋଲିସ ଅଭିଯୁକ୍ତ ବସ୍ ହେଲ୍ପରକୁ ଗିରଫ କରିଥିବା ବେଳେ ଦୁଷ୍କର୍ମ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଭିଯୁକ୍ତ।
ସେ କଣ୍ଡକ୍ଟର ତାଙ୍କୁ ବିଶ୍ୱାସରେ ନେଇ ତାକୁ କହିଲା କି ଆସ, ବସଷ୍ଟାଣ୍ଡରେ ରହିବ, ବସ୍ରେ ରାତିରେ ରହିଯାଅ, ଏତେ ରାତିରେ କୁଆଡ଼େ ଯିବ। ଏଇଭଳିଆ ତାକୁ ତାର ବିଶ୍ୱାସରେ ମାନେ ତାକୁ ନେଇକି ତାକୁ ଯେତେବେଳେ ଶୁଆଇ ଦେଇଥିଲା ବସ୍ରେ, ଝିଅ ଖାଇକି ଶୋଇଥିଲା, ସେ ସମୟରେ ଏବେ ଦୁଷ୍କର୍ମ କରିବାର ଅଭିଯୋଗ ଆସିଛି।
ସେ ଝିଅ ଆସିଲେ ଗାଡ଼ିରେ ଆଜ୍ଞା, ଝିଅ ଗାଡ଼ିରେ ଆସିଲେ, ବ୍ୟାଗ୍ ଥୋଇକି ଆଜ୍ଞା ଯାଇଛନ୍ତି। ଆଉ ମୁଁ ଆଉ କିଛି ଆଉ ଜାଣିନି। କିଛି ଆଜ୍ଞା ନାହିଁ। ଶୋଇବାକୁ ମୁଁ ତାକୁ ବିଲକୁଲ ଦେଇନି ଆଜ୍ଞା।
ଶୋଇଲା କାହିଁ ତା ଭିତରେ?
ବିଲକୁଲ ଶୋଇନାହିଁ ଗାଡ଼ି ସେ।
ଆଉ ତାର ବ୍ୟାଗ୍ କେମିତି ତା ଭିତରେ ରହିଲା?
ତେବେ ରଥଯାତ୍ରା ପାଇଁ ପୁରୀ ସହର ପୋଲିସ ଛାଉଣିରେ ଥିବାବେଳେ କେମିତି ସୁରକ୍ଷାକର୍ମୀ ଜାଣିପାରିଲେନି? ରାତି ତମାମ ଆଦିବାସୀ ଝିଅଟିଏ ବସ୍ ଭିତରେ ରହିବା କାହାର କେମିତି ନଜର ପଡ଼ିଲାନି, ସେ ନେଇ ଏବେ ନାନା ପ୍ରଶ୍ନ ଉଠିବା ସହ ସୁରକ୍ଷା ବ୍ୟବସ୍ଥା ଉପରକୁ ଅଙ୍ଗୁଳି ଉଠିଛି। ଅପରପକ୍ଷେ ଘଟଣାକୁ ନେଇ ଆରମ୍ଭ ହୋଇଛି ରାଜନୀତି। କେତେ ଦୁଷ୍କର୍ମ ହେଲେ ସରକାରଙ୍କ ପେଟ ପୂରିବ ବୋଲି କହି ତୀବ୍ର ସମାଲୋଚନା କରିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ସେପଟେ ଘଟଣା ପାଇଁ କଂଗ୍ରେସ ରାଜ୍ୟ ସରକାରଙ୍କୁ ଦାୟୀ କରି ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ପରିବହନ ମନ୍ତ୍ରୀ ଏହାର ଜବାବ ରଖିଛନ୍ତି।
ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରି ଗୋଟେ ଷ୍ଟ୍ରଙ୍ଗ ପନିସମେଣ୍ଟ ଦିଆଯାଉ, ଟିକେ ଭୟ ହଉ। 2200ରୁ ପହଞ୍ଚିଲାଣି 2500ରେ, 300 ବଢ଼ି ସାରିଲାଣି ଗୋଟେ ବର୍ଷରେ। ଆଉ କ'ଣ ଆମେ ରହିବାନି ଏ ରାଜ୍ୟରେ?
ଏତେ ଘଟଣା ଘଟିଲା ପରେ ମୁଖ୍ୟମନ୍ତ୍ରୀ ନୀରବ। ବଡ଼ ବଡ଼ିଆ ସରକାରୀ ପଦାଧିକାରୀ, ଅଧିକାରୀ ପୁରୀରେ ଉପସ୍ଥିତ ଥାଇକିରି ଏ ଘଟଣା ଘଟିପାରିଲା। ଓଡ଼ିଶାର ମହିଳାମାନଙ୍କୁ କେବଳ ଏବେ ଜଗନ୍ନାଥ ହିଁ ଭରସା ହେବେ।
ସେଟା ଇନକ୍ୱାରି କରୁଛନ୍ତି, ଇନକ୍ୱାରି ତ ଆରମ୍ଭ ହେଇସାରିଲାଣି। ଯଦି ସେଥିରେ କ'ଣ ଥିବ, ତାପରେ ତାଙ୍କ ରିପୋର୍ଟକୁ ବେସ୍ କରିକିରି ଆମେ ପ୍ରାମାଣିକ ତଥ୍ୟ ଯଦି ବାହାରିବ ଇନକ୍ୱାରିରୁ, କାର୍ଯ୍ୟାନୁଷ୍ଠାନ ହେବ।
ଗୃହ ବିଭାଗର ଶ୍ୱେତପତ୍ର କହୁଛି, ପ୍ରତିଦିନ 6ରୁ ଅଧିକ ଦୁଷ୍କର୍ମ ମାମଲା ସାମ୍ନାକୁ ଆସୁଛି। 2018ରେ 2502, 2017ରେ 2221 ଏବଂ 2016ରେ 2144ଟି ମାମଲା ପଞ୍ଜୀକୃତ ହୋଇଛି। ଅର୍ଥାତ୍ କ୍ରମାଗତ ଭାବେ ମାମଲା ବଢ଼ି ଚାଲିଥିବା ବେଳେ ପୁରୀରେ ଏହି ଲଜ୍ଜାଜନକ ଅଭିଯୋଗ ଘଟଣା ଏବେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, ଭୁବନେଶ୍ୱର ବଳରାମ ମହାନ୍ତି ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସାକ୍ଷୀଙ୍କୁ ମିଳିବ ସୁରକ୍ଷା। ବିଭିନ୍ନ ଅପରାଧିକ ମାମଲାରେ କୋର୍ଟରେ ସାକ୍ଷ୍ୟ ଦେବାକୁ ଆସୁଥିବା ବ୍ୟକ୍ତିବିଶେଷଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ହୋଇଛି ସ୍ୱତନ୍ତ୍ର ଯୋଜନା। ଏଥିପାଇଁ ଜିଲ୍ଲାସ୍ତରରେ ଏକ ସୁରକ୍ଷା କମିଟି ଗଠନ କରାଯିବା ସହିତ ପାଣ୍ଠି ବ୍ୟବସ୍ଥା ମଧ୍ୟ ହୋଇଛି। ଗଞ୍ଜାମରେ 2017 ମସିହାରେ ଏକ ହତ୍ୟା ମାମଲାର ଶୁଣାଣି ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ହାଇକୋର୍ଟରେ ଏଭଳି ତଥ୍ୟ ଉପସ୍ଥାପନ କରାଯାଇଛି।
ବିଭିନ୍ନ ଅପରାଧିକ ମାମଲାରେ ସାକ୍ଷ୍ୟ ପ୍ରଦାନ କରୁଥିବା ବ୍ୟକ୍ତିଙ୍କୁ ମିଳିବ ସୁରକ୍ଷା। ଏଥିପାଇଁ ସାକ୍ଷୀ ସୁରକ୍ଷା ଯୋଜନା 2019କୁ କାର୍ଯ୍ୟକାରୀ କରିଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସରକାରଙ୍କ ଡ୍ରାଫ୍ଟ ଆଧାରରେ ଏହି ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ଲାଗି ଗତବର୍ଷ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସେହି ଆଧାରରେ ଗତ 5 ତାରିଖରେ ଓଡ଼ିଶା ସରକାର ଗେଜେଟ୍ ନୋଟିଫିକେସନ ଜରିଆରେ ସାକ୍ଷୀ ସୁରକ୍ଷା ଯୋଜନା 2019କୁ କାର୍ଯ୍ୟକାରୀ କରିଥିବା ଗୃହ ବିଭାଗ ପକ୍ଷରୁ ହାଇକୋର୍ଟଙ୍କୁ ଅବଗତ କରିଛନ୍ତି। ଯୋଜନା ଅନୁସାରେ ତଦନ୍ତଠାରୁ କୋର୍ଟରେ ସାକ୍ଷ୍ୟ ପ୍ରଦାନ ପର୍ଯ୍ୟନ୍ତ ସାକ୍ଷୀମାନଙ୍କୁ ସୁରକ୍ଷା ଦିଆଯିବ। ସାକ୍ଷୀମାନଙ୍କ ଉପରେ କେଉଁ ପ୍ରକାର ବିପଦ ଆଶଙ୍କା ରହିଛି, ସେ ନେଇ ଜିଲ୍ଲା ପୋଲିସ ମୁଖ୍ୟ ଏକ ଥ୍ରେଟ୍ ଆନାଲିସିସ୍ ରିପୋର୍ଟ ପ୍ରସ୍ତୁତ କରିବେ। ଦରକାର ସ୍ଥଳେ ସାକ୍ଷୀଙ୍କ ପରିଚୟ ଗୋପନ ରଖିବେ। ଆବଶ୍ୟକ ହେଲେ ତାଙ୍କୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବା ଏବଂ ତାଙ୍କ ନିକଟରେ ଥିବା ତଥ୍ୟ ପ୍ରମାଣକୁ ସୁରକ୍ଷା ଦେବା ଲାଗି ବ୍ୟବସ୍ଥା କରାଯିବ। ଏମିତିକି ସାକ୍ଷୀଙ୍କ ସୁରକ୍ଷା ପାଇଁ ସିସିଟିଭି ଓ ଆଲାର୍ମ ବ୍ୟବସ୍ଥା ମଧ୍ୟ କରାଯିବ।
ଜୁଲାଇ 5 ତାରିଖ ଦିନ ଗେଜେଟରେ ତାଙ୍କର ବିଜ୍ଞାପନ ପ୍ରକାଶ କରିଛନ୍ତି ଯେ ଗୋଟେ ୱିଟନେସ୍ ପ୍ରୋଟେକ୍ସନ ସ୍କିମ୍ 2019 ଲାଗୁ କରାଯିବ, ଯାହାର ଫଳସ୍ୱରୂପ କି ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଷ୍ଟାଣ୍ଡିଂ କମିଟି ରହିବ। କେବଳ ସାକ୍ଷୀଙ୍କୁ ସୁରକ୍ଷା ନୁହଁ, ସାକ୍ଷୀଙ୍କର ସମ୍ପତ୍ତିକୁ ମଧ୍ୟ ସୁରକ୍ଷା ଦେବାର ବନ୍ଦୋବସ୍ତ ରହିଛି।
ଯେଉଁ ଭୟ ଥିଲା ସାକ୍ଷୀମାନେ ଯଦି କୌଣସି ଟାଣୁଆ ରାଜନେତା କେସ୍ରେ ପଡ଼ିଛନ୍ତି ବା ଗୋଟେ କିଛି ହାର୍ଡେଣ୍ଡ କ୍ରିମିନାଲ କେସ୍ ଅଛି, ଏମିତି ସବୁ କୌଣସି ଗ୍ୟାଙ୍ଗଷ୍ଟର କେସ୍ରେ ଅଛି, ଯେଉଁ ସାକ୍ଷୀ ଯେଉଁ କେସ୍ରେ ସାକ୍ଷୀ ଦେବା ପାଇଁ ଡରୁଥିବ, ତାର ଯଦି ପ୍ରୋଟେକ୍ସନ୍ ନେବାର ଇଚ୍ଛା ଥିବ ବା ପ୍ରୋଟେକ୍ସନ୍ ନେଇକି ସେ ସତ କଥା କହିବାକୁ ଚାହୁଁଛି, ସେଇଭଳି ସ୍ତରରେ ପ୍ରୋଟେକ୍ସନ୍ ୱିଟନେସ୍ ସ୍କିମ୍କି କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଖାଲି ସେତିକି ନୁହେଁ, ସାକ୍ଷୀଙ୍କ ସୁରକ୍ଷା ଲାଗି ଜିଲ୍ଲା ସ୍ତରରେ ଏକ କମିଟି ମଧ୍ୟ ଗଠନ ହେବ, ଯେଉଁଥିରେ ଜିଲ୍ଲା ଜଜ୍, ଏସ୍ପି ଓ ସରକାରୀ ଓକିଲ ସଦସ୍ୟ ରହିବେ। ସାକ୍ଷୀଙ୍କୁ ଧମକ ଆସିଲେ କିମ୍ବା ତାଙ୍କ ଧନଜୀବନ ପ୍ରତି ବିପଦ ଆଶଙ୍କା ସୃଷ୍ଟି ହେଲେ ତୁରନ୍ତ ସେ କମିଟି ନିକଟରେ ଅଭିଯୋଗ କରିପାରିବେ। କମିଟି ସତ୍ୟାସତ୍ୟ ଯାଞ୍ଚ କରି ଯଥାଶୀଘ୍ର ସୁରକ୍ଷା ବନ୍ଦୋବସ୍ତ ପାଇଁ ଆଦେଶ ଦେବେ। ଏଥିପାଇଁ ସାକ୍ଷୀ ସୁରକ୍ଷା ପାଣ୍ଠିରୁ ଅର୍ଥ ବ୍ୟୟ ହେବ। ତେବେ ସାକ୍ଷୀ ଯଦି ମିଥ୍ୟା ଅଭିଯୋଗ କରିଥିବା ପରବର୍ତ୍ତୀ ସମୟରେ କମିଟି ପ୍ରମାଣ ପାଏ, ତାହେଲେ ସୁରକ୍ଷା ବାବଦରେ ଖର୍ଚ୍ଚ ହୋଇଥିବା ସମସ୍ତ ଅର୍ଥ ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ ଆଦାୟ କରାଯିବ।
ଏଟା ବହୁତ ଦିନରୁ ଏ ପ୍ରଶ୍ନ ଉଠିଛି, କିନ୍ତୁ ପଦକ୍ଷେପର ଯେଉଁ କାର୍ଯ୍ୟକାରିତା ତାର ଉପରେ ସବୁ ନିର୍ଭର କରୁଛି। ସେଥିପାଇଁ ରିକ୍ୱାୟାର୍ଡ଼ ଯେତିକି ଫଣ୍ଡସ୍ ଯୋଗାଇ ଦେବା ଦରକାର ଏବଂ ଯେଉଁମାନଙ୍କୁ ଫଣ୍ଡ ଦିଆଯାଉଛି ସେମାନେ ଠିକ୍ ଭାବରେ ତାକୁ ୟୁଟିଲାଇଜ୍ କରୁଛନ୍ତି ନାହିଁ, ୱିଟନେସ୍ମାନଙ୍କୁ ପରେ ଫିଡ଼ବ୍ୟାକ୍ ତାଙ୍କଠୁ ନେବା ଦରକାର ଯେ ସେମାନେ ଠିକ୍ ଭାବରେ ପ୍ରୋଟେକ୍ସନ୍ ବା ସାହାଯ୍ୟ ପାଉଛନ୍ତି ନାହିଁ, ସହଯୋଗ ପାଉଛନ୍ତି ନାହିଁ।
2017 ମସିହାରେ ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅଞ୍ଚଳରେ ଏକ ହତ୍ୟା ମାମଲାରେ ପୀଡ଼ିତଙ୍କ ପରିବାର ସହ ସାକ୍ଷୀଙ୍କୁ ସୁରକ୍ଷା ପ୍ରସଙ୍ଗରେ ଶୁଣାଣି କରି ହାଇକୋର୍ଟ ଗୃହ ବିଭାଗକୁ ଜବାବ ତଲବ କରିଥିଲେ। ଏହାପରେ ସାକ୍ଷୀ ସୁରକ୍ଷାକୁ ନେଇ ରାଜ୍ୟ ସରକାରଙ୍କ ଯୋଜନା ସମ୍ପର୍କରେ ହାଇକୋର୍ଟଙ୍କୁ ଅବଗତ କରାଯାଇଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
କେନ୍ଦୁପତ୍ର ଶ୍ରମିକଙ୍କୁ ଝଟକା। କେନ୍ଦୁପତ୍ର ତୋଳାଳି ଏବଂ ବନ୍ଧାଳିଙ୍କ ବୋନସ୍ ହ୍ରାସ କଲେ ସରକାର। କେନ୍ଦୁପତ୍ର ତୋଳାଳିଙ୍କ ବୋନସ୍ 100%ରୁ 50% ଏବଂ କେନ୍ଦୁପତ୍ର ବନ୍ଧାଳିଙ୍କ ବୋନସ୍ 20%ରୁ 10%କୁ କମିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କେନ୍ଦୁପତ୍ର ଉନ୍ନୟନ ବୋର୍ଡ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଜିଏସ୍ଟି ଓ ପ୍ରତିକୂଳ ପାଣିପାଗ ପ୍ରଭାବରୁ ହେଉଥିବା କ୍ଷତି ହ୍ରାସ କରିବା ପାଇଁ ସରକାର ବୋନସ୍ ହ୍ରାସ କରିଥିବା ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ କହିଛନ୍ତି। ବୋନସ୍ ହ୍ରାସ ଯୋଗୁଁ 8 ଲକ୍ଷ କେନ୍ଦୁପତ୍ର ତୋଳାଳି ପ୍ରଭାବିତ ହେବେ ବୋଲି ଆକଳନ କରାଯାଉଛି। ସେପଟେ 2018 ମସିହା ପାଇଁ କେନ୍ଦୁପତ୍ର ତୋଳାଳି, ବନ୍ଧେଇ ଶ୍ରମିକ ଏବଂ ସାମୟିକ କର୍ମଚାରୀମାନଙ୍କୁ ବୋନସ୍ ଓ ପ୍ରୋତ୍ସାହନ ରାଶି ବାବଦରେ 222 କୋଟି ଟଙ୍କା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବରକୁ କର୍ଣ୍ଣାଟକର କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାରକୁ ସାମାନ୍ୟ ଆଶ୍ୱସ୍ତି। ଇସ୍ତଫା ଦେଇଥିବା 13 ବିଧାୟକଙ୍କ ମଧ୍ୟରୁ 8 ଜଣଙ୍କ ଇସ୍ତଫା ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ବିଧାନସଭା ବାଚସ୍ପତି କେ.ଆର୍. ରମେଶ। ସେମାନଙ୍କ ଇସ୍ତଫା ପତ୍ର ନିୟମାନୁସାରେ ଦିଆଯାଇ ନଥିବା ଦର୍ଶାଇଛନ୍ତି। ଇସ୍ତଫା ଦେଇଥିବା ଅନ୍ୟ 5 ବିଧାୟକ ବାଚସ୍ପତିଙ୍କ ସହ ଆସନ୍ତା 12 ଏବଂ 15 ତାରିଖରେ ବ୍ୟକ୍ତିଗତ ଭାବେ ସାକ୍ଷାତ କରି ଇସ୍ତଫା ସମ୍ପର୍କରେ ଅବଗତ କରାଇବେ। କଂଗ୍ରେସ ଓ ଜେଡିଏସ୍ର 13 ବିଧାୟକ ଇସ୍ତଫା ଦେବା ପରେ କର୍ଣ୍ଣାଟକରେ ଯେଉଁ ରାଜନୈତିକ ସଙ୍କଟ ସୃଷ୍ଟି ହୋଇଛି ତା ଉପରେ ତୀକ୍ଷ୍ଣ ନଜର ରଖିଛି ବିଜେପି। ତେଣେ ସରକାର ବଞ୍ଚାଇବା ଲାଗି ସବୁ ପ୍ରାଣପଣେ ଉଦ୍ୟମ ଚଳାଇଛି କଂଗ୍ରେସ ଜେଡିଏସ୍ ମେଣ୍ଟ। ବିଦ୍ରୋହୀ ବିଧାୟକଙ୍କୁ ଦଳବଦଳ ଆଇନ ଆଧାରରେ ଦଳରୁ ବରଖାସ୍ତ କରାଯିବ ବୋଲି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଦରାମୈୟା କହିଛନ୍ତି।
Even now I request them to come back, withdraw their resignations.
The party has taken a decision, firm stand to make a petition before the Speaker, requesting the Speaker to disqualify them.
ଶରଧାବାଲିରେ ରଥକୁ ଦକ୍ଷିଣ ମୋଡ଼ କରାଯିବା ସହିତ ଆରମ୍ଭ ହୋଇଛି ଶ୍ରୀଜୀଉଙ୍କର ବାହୁଡ଼ା ଯାତ୍ରା ପ୍ରସ୍ତୁତି। ଆଜି ଶ୍ରୀଜୀଉଙ୍କ ପାଖରୁ ଆଜ୍ଞାମାଳ ଆସିବା ପରେ ଅପରାହ୍ନରେ ରଥକୁ ଦକ୍ଷିଣ ମୋଡ଼ କରାଯାଇ ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାର ସମ୍ମୁଖକୁ ଅଣାଯାଇଛି। ପରମ୍ପରା ଅନୁସାରେ ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ନାକଚଣା ଦ୍ୱାରକୁ ଅଣାଯାଇଥିବା ବେଳେ ପରେ ତାଳଧ୍ୱଜ ରଥକୁ ଅଣାଯାଇଛି। ଶେଷରେ ନନ୍ଦିଘୋଷ ରଥକୁ ଅଣାଯିବାର ପରମ୍ପରା ରହିଛି। ଆସନ୍ତା 11 ତାରିଖରେ ନବମୀ ସନ୍ଧ୍ୟା ଦର୍ଶନ ସରିବା ପରେ ଶ୍ରୀଜୀଉମାନଙ୍କର ବାହୁଡ଼ା ନୀତି କରାଯିବ। 12 ତାରିଖ ଶୁକ୍ରବାର ଦିନ ଅନୁଷ୍ଠିତ ହେବ ବାହୁଡ଼ା ଯାତ୍ରା। ଗୁଣ୍ଡିଚା ମନ୍ଦିର ଆଗରେ ଅବସ୍ଥାନ କରିଥିବା ତିନି ରଥର ଶୋଭାବର୍ଦ୍ଧନ କରୁଥିବା କପଡ଼ା ଛାଉଣି ଚିରିଯିବାକୁ ନେଇ ଭକ୍ତ ମହଲରେ ଅସନ୍ତୋଷ। ଅଧିକ ପବନ କି ବର୍ଷା ନଥାଇ ମାତ୍ର 5 ଦିନ ଭିତରେ ରଥର କପଡ଼ା ସବୁ ଚିରିଯିବା ସହିତ ସାଜସଜ୍ଜା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସମସ୍ତ ତିନିଟି ଯାକ ରଥ ତାଳଧ୍ୱଜ, ଦେବଦଳନ ଏବଂ ନନ୍ଦିଘୋଷ ରଥରେ ଲାଗିଥିବା କପଡ଼ାର ଏଭଳି ଅବସ୍ଥା ହୋଇଛି। ଏ ଘଟଣାକୁ ଶ୍ରୀମନ୍ଦିର ନୀତି ପ୍ରଶାସକ ସ୍ୱୀକାର କରିବା ସହିତ ଖୁବ୍ ଶୀଘ୍ର ଠିକ୍ କରାଯିବ ବୋଲି କହିଛନ୍ତି।
ଖରାପ ଲାଗୁଛି, କପଡ଼ା ଚିରି ଯାଇଛି ରଥର। ଏଟା କ'ଣ ଭଲ ଲାଗୁଛି? ସୁନ୍ଦର ଦେଖାଯାଉଛି? ଭାରି ଅବାଗିଆ ଦେଖାଯାଉଛି। ତିନି ଠାକୁରଙ୍କ ରଥ କନାଟା ରହିଲେ ସୁନ୍ଦର ନା, ଏମିତି କପଡ଼ା ସବୁ ଚିରା କପଡ଼ା, ଲୋକ ଦେଖୁଛନ୍ତି, ଇଏ କରୁଛନ୍ତି। ଏତେ ଟଙ୍କା ପ୍ରଶାସନ ଖର୍ଚ୍ଚ କରୁଛି, ଏତିକି ଟିକେ କରିପାରୁନି।
ଯୋଉଠି ସେଇଟା ଆମେ ଏକ୍ଜାକ୍ଟଲି ଯାଞ୍ଚ କରିବୁ, କିନ୍ତୁ ଯାହା ଓପନ୍ ଆଇରୁ ଦେଖାଯାଉଛି ସେ କିଛି ସିଲେଇ ଛାଡ଼ି ଯାଇଛି ପବନ ବାଡ଼ରେ। ନାଇଁ, ସେଇଟା ଦକ୍ଷିଣ ମୋଡ଼ ପରେ ତାର ବ୍ୟବସ୍ଥା କରା।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଗୁଳି ଫୁଟାଇ ହୋମିଓପାଥି ଡାକ୍ତରଙ୍କଠାରୁ 50 ଲକ୍ଷ ଲୁଟ୍ ଅଭିଯୋଗ। ଜମି କିଣିବା ପାଇଁ ଭୁବନେଶ୍ୱରରୁ ଟଙ୍କା ନେଇ ଯାଉଥିବା ବେଳେ କଟକ ଢେଙ୍କାନାଳ ରାସ୍ତା କପ୍ରସିଂ ନିକଟରେ ଝାମ୍ପି ନେଲେ ତିନି ଦୁର୍ବୃତ୍ତ। ପୋଲିସର ଛାନଭିନ। ରାଜ୍ୟରେ କୃଷି ଋଣ ସୁଧ ଛାଡ଼ରେ ମହାଘୋଟାଲାର ଗନ୍ଧ। ନାବାର୍ଡ ଧରିଲା 168 କୋଟି। 5 ବର୍ଷରେ 600 କୋଟିରୁ ଅଧିକ ଚଳୁ ଅଭିଯୋଗ। ତଦନ୍ତ ପରେ ନାବାର୍ଡର କାର୍ଯ୍ୟାନୁଷ୍ଠାନ ସୁପାରିଶ। ମିଶନ ପାଟକୁରା ପାଇଁ ବିଜେଡିର ଚକ୍ରବ୍ୟୁହ। ବିଜୟଙ୍କୁ ବିଧାନସଭା ପୁରାଇ ନ ଦେବା ପାଇଁ ପଞ୍ଚାୟତ ଜଗିଛନ୍ତି ଗଣ୍ଡା ଗଣ୍ଡା ମନ୍ତ୍ରୀ, ବିଧାୟକ। ତେଣେ ସ୍ୱତନ୍ତ୍ର ରଣନୀତି ସହ ଆଗଉଛି ବିଜେପି। ରେସ୍ରେ କଂଗ୍ରେସ ପଛରେ। ଘୋଷଯାତ୍ରା ଗହଳି ବେଳେ ପୁରୀରେ ଲଜ୍ଜା। ଆଦିବାସୀ ନାବାଳିକାକୁ ବସ୍ ଭିତରେ ଦୁଷ୍କର୍ମ, ଅଭିଯୁକ୍ତ ହେଲ୍ପର ଗିରଫ। ଘଟଣାକୁ ନେଇ ତେଜିଲା ରାଜନୀତି। ଏବଂ ଏଣିକି ବିନା ଶଙ୍କାରେ କୋର୍ଟରେ ବୟାନ ଦେବେ ସାକ୍ଷୀ। ସୁରକ୍ଷା ଲାଗି ସ୍ୱତନ୍ତ୍ର ଯୋଜନା କରିଥିବା ହାଇକୋର୍ଟକୁ ଜଣାଇଲେ ରାଜ୍ୟ ସରକାର। ସାକ୍ଷୀଙ୍କୁ ବିପଦ ନେଇ ଅନୁଧ୍ୟାନ କରିବ ଜିଲ୍ଲା କମିଟି। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।